ଢେଙ୍କାନାଳ ଜିଲ୍ଲାର ସର୍ବପୁରାତନ ଶ୍ରୀ ବଳରାମଜୀଉ ମନ୍ଦିରକୁ ହରି ସିଂ ଯୁଦ୍ଧରେ ଭଞ୍ଜରାଜାଙ୍କୁ ହରାଇବା ପରେ 1590 ମସିହାରେ ସ୍ଥାନୀୟ ଦେଉଳ ସାହିଠାରେ ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ ବଳରାମଙ୍କ ନାମରେ ପ୍ରସ୍ତର ମୂର୍ତ୍ତି ସ୍ଥାପନ କରି ଏହି ମନ୍ଦିର ନିର୍ମାଣ କରିଥିଲେ, ଯାହାକି ଜନତାଙ୍କ ଉନ୍ନତି ପାଇଁ ସୁଶାସନ ବ୍ୟବସ୍ଥା ଓ କୃଷକଙ୍କ ଆୟ ବୃଦ୍ଧିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇ ପୁରୀ ଗଜପତିଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଆଜକୁ 114 ବର୍ଷ ପୂର୍ବେ ସ୍ଥାନୀୟ ରଥଗଡ଼ା ସ୍ଥିତ ଦଧିବାମନ ମଠ ପ୍ରାଙ୍ଗଣରୁ ତିନି ଭାଇ ଭଉଣୀଙ୍କ ପ୍ରତିମୂର୍ତ୍ତିକୁ ଅଣାଯାଇ ଚାପ ଖେଳ ଓ ଘୋଷଯାତ୍ରାକୁ ପାରମ୍ପରିକ ରୀତିନୀତି ଢଙ୍ଗରେ କରାଯାଉଥିଲା। ବର୍ତ୍ତମାନ ଦେବୋତ୍ତର ବିଭାଗ ତରଫରୁ 42 ଫୁଟ 9 ଇଞ୍ଚ ଉଚ୍ଚତା ବିଶିଷ୍ଟ ନନ୍ଦିଘୋଷ ରଥ ଓ 27 ଫୁଟ 10 ଇଞ୍ଚ ଉଚ୍ଚତା ବିଶିଷ୍ଟ ସାନ ରଥକୁ ଗଢ଼ାଯାଇ ବର୍ତ୍ତମାନ ଦେବୋତ୍ତର ବିଭାଗ ତରଫରୁ 42 ଫୁଟ 9 ଇଞ୍ଚ ଉଚ୍ଚତା ବିଶିଷ୍ଟ ନନ୍ଦିଘୋଷ ରଥ ଓ 27 ଫୁଟ 10 ଇଞ୍ଚ ଉଚ୍ଚତା ବିଶିଷ୍ଟ ସାନ ରଥକୁ ଗଢ଼ାଯାଇ ଘୋଷଯାତ୍ରାକୁ ଅତି ଆଡମ୍ବରରେ କରାଯାଉଛି। ଢେଙ୍କାନାଳ ଜିଲ୍ଲାର ଚଳନ୍ତି ପ୍ରତିମା ରାଜା ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ ପୂର୍ବତନ ଲୋକସଭା ସାଂସଦ ଓ ପାର୍ଲାମେଣ୍ଟ ସଦସ୍ୟ ହିସାବରେ ଦୀର୍ଘ 82 ବର୍ଷ କାର୍ଯ୍ୟ କରିବା ପରେ ସମସ୍ତ ଉତ୍ତରଦାୟିତ୍ୱ ଯୁବରାଜ ଅମରଜ୍ୟୋତି ସିଂଦେଓଙ୍କୁ ଦେଇଛନ୍ତି। ଏହି ଘୋଷଯାତ୍ରାରେ ସମସ୍ତ ରାଜ ପରିବାର ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି ଶ୍ରୀ ବଳରାମଜୀଉ ମନ୍ଦିର ପ୍ରାଙ୍ଗଣକୁ ଛେରା ପହଁରା କରିବା ସହ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଆମନ୍ତ୍ରଣ କରି ପହଣ୍ଡି କାର୍ଯ୍ୟକୁ ପାରମ୍ପରିକ ରୀତିନୀତି ଢଙ୍ଗରେ ସମାପନ କରି ରଥାରୂଢ଼ କରିଥିଲେ। ପୌରପାଳିକା ତରଫରୁ ସଫେଇ କାର୍ଯ୍ୟ ଶେଷ ହେବା ପରେ ସ୍ୱଚ୍ଛ ସାଥୀ 26 ଜଣ ମହିଳା କର୍ମୀମାନେ ରଥ ଚତୁଃପାର୍ଶ୍ୱକୁ ସଫା କରି ମୁରୁଜ ଦ୍ୱାରା ସୁନ୍ଦର ଝୋଟି ପକାଇ ମହାପ୍ରଭୁଙ୍କ ଆସିବା ବାଟକୁ ଚାହିଁ ବସିଥିଲେ। ଏହି ଅଲୌକିକ ବାତାବରଣରେ ସାମିଲ ହେବାକୁ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ ଓ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।